ଭାରତୀୟ କ୍ରିକେଟରଙ୍କ ସେକେଣ୍ଡ ମ୍ୟାରେଜ। ଛାଡ଼ପତ୍ର ପରେ ଅଷ୍ଟ୍ରେଲିଆରେ ପ୍ରଥମ ସ୍ତ୍ରୀ, ଦୁବାଇରେ ପଡ଼ିଥିଲା ପ୍ରେମର ମୂଳଦୁଆ। ଦ୍ୱିତୀୟ ଥର ବିବାହ ବନ୍ଧନରେ ବାନ୍ଧି ହେବେ ପୂର୍ବତନ ଭାରତୀୟ କ୍ରିକେଟର। ଭାରତୀୟ କ୍ରିକେଟର ପୂର୍ବତନ ଓପନର ଜଣଙ୍କ ଦୁବାଇରେ ପ୍ରେମରେ ପଡ଼ିଥିବା ବେଳେ ଏବେ ବାହା ହେବାକୁ ଯାଉଛନ୍ତି। ତେବେ ପୂର୍ବରୁ ମଧ୍ୟ ଏହି କ୍ରିକେଟରଙ୍କ ଥରେ ବିବାହ ହୋଇଥିଲା। ତେବେ ଡିଭୋର୍ସ ପରେ ଏବେ ଅଷ୍ଟ୍ରେଲିଆରେ ରହୁଛନ୍ତି ପ୍ରଥମ ସ୍ତ୍ରୀ। ନମସ୍କାର ଦର୍ଶକ ବନ୍ଧୁ, ସ୍ପୋର୍ଟ୍ସ ଅପଡେଟକୁ ଆପଣମାନଙ୍କୁ ସ୍ୱାଗତ। ଭାରତୀୟ କ୍ରିକେଟର ଶିଖର ଧୱନଙ୍କ ଘରେ ଦ୍ୱିତୀୟ ଥର ପାଇଁ ସାହାନାଇ ବାଜିବାକୁ ଯାଉଛି। ଭାରତୀୟ କ୍ରିକେଟର ଗବ୍ବର ଭାବରେ ଜଣାଶୁଣା ଧୱନ ନିଜର ପ୍ରେମିକା ସୋଫି ସାଇନଙ୍କୁ ଖୁବ୍ ଶୀଘ୍ର ବିବାହ କରିବା ପାଇଁ ଯାଉଛନ୍ତି। ଆୟାରଲ୍ୟାଣ୍ଡର ମଡେଲ ସୋଫି ଓ ଶିଖର ଦୀର୍ଘ ସମୟ ଧରି ପରସ୍ପରକୁ ଡେଟ୍ କରୁଛନ୍ତି। ଫେବୃଆରୀ ମାସରେ ଏହି ଯୋଡ଼ି ବିବାହ ବନ୍ଧନରେ ବାନ୍ଧି ହେବେ। ଦିଲ୍ଲୀ ଏନସିଆରରେ ଉଭୟ ବିବାହ କରିବା ପାଇଁ ଯାଉଛନ୍ତି, ଯେଉଁଥିରେ କ୍ରିକେଟ ଓ ବଲିଉଡର ବଡ଼ ବଡ଼ ବ୍ୟକ୍ତିତ୍ୱ ସାମିଲ ହେବେ। ବିବାହ ପାଇଁ ପ୍ରସ୍ତୁତି ପୂର୍ବରୁ ହିଁ ଆରମ୍ଭ ହୋଇସାରିଛି। ଉଭୟଙ୍କ ସମ୍ପର୍କକୁ ନେଇ ଗତ କିଛି ମାସ ଧରି ଚାଲିଥିବା ଚର୍ଚ୍ଚା ପରେ ଏବେ ଏହି ଖବର ସାମ୍ନାକୁ ଆସିଛି। ପ୍ରଥମେ ଆଇସିସି ଚାମ୍ପିୟନ୍ସ ଟ୍ରଫି 2025 ସମୟରେ ଧୱନଙ୍କ ସହିତ ଷ୍ଟାଣ୍ଡରେ ସୋଫିଙ୍କୁ ଦେଖିବା ପରେ ଏହି ଗୁଜବ ଆରମ୍ଭ ହୋଇଥିଲା। ଅନେକ ଲୋକ ତାଙ୍କ ସହ ଥିବା ମିଷ୍ଟ୍ରି ମ୍ୟାନଙ୍କ ବିଷୟରେ ଜାଣିବାକୁ ଚାହୁଁଥିଲେ। ସମୟ ଅତିବାହିତ ହେବା ସହିତ ସୋସିଆଲ ମିଡିଆରେ ଦୁହିଁଙ୍କୁ ଏକାଠି ଦେଖିବା ପରେ ସେମାନଙ୍କର ସମ୍ପର୍କ ସ୍ପଷ୍ଟ ହୋଇଥିଲା। ଶିଖର ଏବଂ ସୋଫିଙ୍କ ସାକ୍ଷାତ କିଛି ବର୍ଷ ପୂର୍ବେ ଦୁବାଇରେ ହୋଇଥିଲା। ପ୍ରଥମେ ଉଭୟଙ୍କ ମଧ୍ୟରେ ବନ୍ଧୁତା ହୋଇଥିଲା ଏବଂ ପରେ ଏହି ବନ୍ଧୁତା ଧୀରେ ଧୀରେ ପ୍ରେମରେ ପରିଣତ ହୋଇଥିଲା। ଏହାପରେ ଆଇପିଏଲ୍ 2024 ସମୟରେ ମଧ୍ୟ ସୋଫିଙ୍କୁ ଅନେକ ଥର ଷ୍ଟାଡିୟମରେ ଦେଖିବାକୁ ମିଳିଥିଲା। ସୂଚନାଯୋଗ୍ୟ ଯେ ଏହା ପୂର୍ବରୁ ଶିଖର ଅଷ୍ଟ୍ରେଲିଆରେ ରହୁଥିବା ଆୟେଶା ମୁଖାର୍ଜୀଙ୍କୁ ବିବାହ କରିଥିଲେ। ଉଭୟଙ୍କର ଜୋରାବର ନାମକ ଏକ ପୁଅ ମଧ୍ୟ ରହିଛି। ତେବେ 2012 ମସିହାରେ ଶିଖର ଏବଂ ଆୟେଶା ବିବାହ କରିଥିଲେ, କିନ୍ତୁ 2021 ମସିହାରେ ଆୟେଶା ଧୱନଙ୍କ ଠାରୁ ଅଲଗା ହେବା ନେଇ ସୂଚନା ଦେଇଥିଲେ ଏବଂ 2023 ମସିହାରେ ଉଭୟଙ୍କର ଛାଡ଼ପତ୍ର ହୋଇଥିଲା।